ବିଦେଶୀ କମ୍ପାନୀକୁ ଜୋରଦାର ଟକ୍କର ଦେବ ଇଣ୍ଡିଆ ମୋବାଇଲ। ଭାରତ ଲଞ୍ଚ କରିବ ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ। ବଜାରକୁ ଆସିବ ନୂଆ ମଡେଲ ଦେଶୀ ମୋବାଇଲ ଫୋନ୍। ଦିନକୁ ଦିନ ଭାରତରେ ବିକଶିତ ହେବାରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମ। ଆଉ ଏବେ ଭାରତୀୟ ବ୍ରାଣ୍ଡ ବିଶ୍ୱସ୍ତରୀୟ ମୋବାଇଲ ଶିଳ୍ପ ଜଗତରେ ଏଣ୍ଟ୍ରି କରିବା ସହ ସାରା ବିଶ୍ୱରେ ରାଜ କରିବାର ସମୟ ଆସିଛି। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହ ଭାରତ ଆଗାମୀ 12ରୁ 18 ମାସ ମଧ୍ୟରେ ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଉନ୍ମୋଚନ କରିବ ବୋଲି ମନ୍ତ୍ରୀ କହିଛନ୍ତି। ବିଶ୍ୱ ଅର୍ଥନୈତିକ ଫୋରମ୍ 2026ର ଏକ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ନିଜର ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଲଞ୍ଚ କରିବ। ସରକାର ଏଥିପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବା ସହିତ କମ୍ପୋନେଣ୍ଟ ନିର୍ମାତାଙ୍କ ସହିତ ଅନେକ ବୈଠକ କରିଛନ୍ତି। ଏହା ସହ ଇକୋସିଷ୍ଟମରେ କାମ କରୁଥିବା ଲୋକଙ୍କ ସହିତ ଏନେଇ ଆଲୋଚନା ବି ହୋଇଛି। ବିଶ୍ୱରେ ଅନେକ ସ୍ମାର୍ଟଫୋନ୍ ବ୍ରାଣ୍ଡ ରହିଥିବା ବେଳେ ଅନେକ କମ୍ପାନୀ ନିଜକୁ ବିଶ୍ୱ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରିବାରେ ସକ୍ଷମ ହୋଇପାରିଛନ୍ତି। ଆମେରିକାର ଆଇଫୋନ୍ କମ୍ପାନୀ ଲୋକପ୍ରିୟ ହୋଇପାରିଛି। ସେହିପରି କୋରିଆର ସ୍ମାର୍ଟଫୋନ୍ ଏବଂ ଟିଭି ଭାରତ ବଜାରରେ ବେଶ୍ ଆଗରେ ରହିଛି। ଖାଲି ଏମାନେ ନୁହନ୍ତି, ଚୀନରେ କେତେ ଗୁଡ଼ିଏ ଫୋନ୍ କମ୍ପାନୀ ମଧ୍ୟ ନାଁ କରିସାରିଛନ୍ତି। ହେଲେ ଏବେ ଭାରତର ସ୍ମାର୍ଟଫୋନ୍ ବିଶ୍ୱ ବଜାରରେ ତାର ସ୍ୱତନ୍ତ୍ର ସ୍ଥାନ ତିଆରି କରିବାର ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ଗୁଗୁଲର କୋ ଫାଉଣ୍ଡର ଡେମିସ୍ ହାସାବିସ୍ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ୱିନୀଙ୍କ ପୋଷ୍ଟକୁ ରିପୋଷ୍ଟ କରି କ୍ୟାପସନରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ମୁଁ ଖୁସି ଏବଂ ଏଆଇକୁ ନେଇ ରହିଥିବା ଅନେକ ସମ୍ଭାବନାକୁ ନେଇ ଭାରତର ଆଲୋଚନା ବହୁତ ଆକର୍ଷଣ ଥିଲା ବୋଲି ଲେଖିଛନ୍ତି। ତେବେ ଭାରତୀୟ ସ୍ମାର୍ଟଫୋନ୍ ବିଶ୍ୱର ମୋବାଇଲ ୟୁଜର୍ସକୁ କେତେ ଆକର୍ଷିତ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରଞ୍ଜନ।